ଆଜ୍ଞା, ପରମେଶ୍ୱର ମନୁଷ୍ୟକୁ ନିର୍ମାଣ କଲେ, ସେମାନଙ୍କ ସଙ୍ଗେ ବାସ କରିବା ନିମନ୍ତେ ଚାହିଁଲେ। ଏଦନ ଉଦ୍ୟାନରେ ଆଦମ ଏବଂ ହବାଙ୍କୁ ପରମେଶ୍ୱର ନିର୍ମାଣ କଲା ପରେ ଆଦି ପୁସ୍ତକ ତାର 3 ଅଧ୍ୟାୟ 8 ପଦରେ ଲେଖାଯାଏ, ଦିନାବସାନ ସମୟରେ ପରମେଶ୍ୱର ସେମାନଙ୍କୁ ସାକ୍ଷାତ କରିବା ନିମନ୍ତେ ଆସୁଥିଲେ। କାଳେ ଯୋଉ ଲୁସିଫେର ସ୍ୱର୍ଗରୁ ପତିତ ହେଉଅଛି, ସେମାନଙ୍କୁ ସେ ଯେପରି ନ ଭ୍ରମାଏ, ଭ୍ରାନ୍ତ ନ କରେ, ସେମାନଙ୍କର କ୍ଷତି ନ ଘଟାଏ, ଏ ହେତୁ ପରମେଶ୍ୱର ସେମାନଙ୍କ ସଙ୍ଗେ ଟଚରେ ରହିବା ନିମନ୍ତେ, ସେମାନଙ୍କୁ କେୟାର କରିବା ନିମନ୍ତେ, ସେମାନଙ୍କୁ ସର୍ବଦା ନିଜର ଚକ୍ଷୁ ସମ୍ମୁଖରେ ଦେଖିବା ନିମନ୍ତେ ସ୍ୱର୍ଗରେ ସ୍ୱର୍ଗୀୟ ଦୂତଗଣ ତାଙ୍କର ପ୍ରଶଂସା କଲେ ସୁଦ୍ଧା ସେହି ପ୍ରଶଂସାକୁ ଅଳ୍ପ ସମୟ ନିମନ୍ତେ ପରିତ୍ୟାଗ କରି ସ୍ୱର୍ଗରୁ ସେ ଏଦନ ଉଦ୍ୟାନକୁ ଆସୁଥିଲେ, ମନୁଷ୍ୟମାନଙ୍କ ସଙ୍ଗେ ରହିବା ନିମନ୍ତେ, ମନୁଷ୍ୟମାନଙ୍କ ସଙ୍ଗେ ସମୟ ବିତାଇବା ନିମନ୍ତେ। କିନ୍ତୁ ଯେଉଁ ମନୁଷ୍ୟକୁ ପରମେଶ୍ୱର ତିଆରି କଲେ, ସେହି ମନୁଷ୍ୟ ହିଁ ପରମେଶ୍ୱରକୁ ଧୋକା ଦେଲେ। ସେହି ମନୁଷ୍ୟ ହିଁ ପରମେଶ୍ୱର ବିରୁଦ୍ଧରେ କାର୍ଯ୍ୟ କଲା। ଏମାନେ ପବିତ୍ର ଥିବା ସମୟରେ ପରମେଶ୍ୱର ସେମାନଙ୍କ ସଙ୍ଗେ ଗୌରବରେ ଗମନାଗମନ କରୁଥିଲେ, କିନ୍ତୁ ସତ୍ ସତ୍ ଜ୍ଞାନଦାୟକ ବୃକ୍ଷର ଫଳ ଏମାନେ ଖାଇଲା ଉତ୍ତାରେ ପରମେଶ୍ୱର ସେମାନଙ୍କ ସଙ୍ଗେ ଆଉ ମିଶିବା ନିମନ୍ତେ, ସାକ୍ଷାତ କରିବା ନିମନ୍ତେ, ସେମାନଙ୍କ ସଙ୍ଗେ ସମୟ ବିତାଇବା ନିମନ୍ତେ ପରମେଶ୍ୱର ସୁଯୋଗ ପାଇପାରିଲେ ନାହିଁ। ସେଥିରୁ ପରମେଶ୍ୱର ବଞ୍ଚିତ ହେଲେ। ଆଉ ସେହି ସମୟଠାରୁ ପରମେଶ୍ୱର ଛାଟିପିଟି ହେଉଥିଲେ, ବିକଳ ହେଉଥିଲେ, ବ୍ୟସ୍ତ ହେଉଥିଲେ, କାକୁତି ହେଉଥିଲେ ମନୁଷ୍ୟମାନଙ୍କ ମଧ୍ୟରେ ରହିବା ନିମନ୍ତେ, ମନୁଷ୍ୟମାନଙ୍କ ମଧ୍ୟରେ ବାସ କରିବା ନିମନ୍ତେ, ମନୁଷ୍ୟମାନଙ୍କ ସହିତ ସମୟ ବିତାଇବା ନିମନ୍ତେ। କିନ୍ତୁ ମନୁଷ୍ୟ ପରମେଶ୍ୱରଙ୍କୁ ସୁଯୋଗ ହିଁ ଦେଉନଥିଲା, ପରମେଶ୍ୱରଙ୍କୁ ଆପଣା ଜୀବନରେ ଆହ୍ୱାନ ହିଁ କରୁନଥିଲା। ଏହି କାରଣ ହେତୁ ପରମେଶ୍ୱର ଇସ୍ରାଏଲ ମାନଙ୍କୁ ମନୋନୀତ କଲେ ଯେପରି ସେମାନଙ୍କ ସଙ୍ଗେ ବାସ କରିବେ। ଗୋଟେ ବିଷୟ ଆମେ ପଢିବା, ଯାତ୍ରା ପୁସ୍ତକ ତାହାର 25 ଅଧ୍ୟାୟ 8 ପଦ, ଶୀଘ୍ର ପଢନ୍ତୁ।
ସେମାନେ ଆମ୍ଭ ନିମନ୍ତେ ଗୋଟିଏ ପବିତ୍ର ସ୍ଥାନ ନିର୍ମାଣ କରନ୍ତୁ।
ସେମାନେ ଆମ୍ଭ ନିମନ୍ତେ, ଏହା ପରମେଶ୍ୱର କହନ୍ତି, ତୁମେ ଇସ୍ରାଏଲ ମାନଙ୍କୁ କୁହ, ସେମାନେ ଆମ୍ଭ ନିମନ୍ତେ ଏକ ପବିତ୍ର ସ୍ଥାନ ନିର୍ମାଣ କରନ୍ତୁ।
ଗୋଟିଏ ତହିଁରେ ଆମ୍ଭେ ସେମାନଙ୍କ ମଧ୍ୟରେ ବାସ କରିବା।
ତହିଁରେ ଆମ୍ଭେ ସେମାନଙ୍କ ମଧ୍ୟରେ ବାସ କରିବା। ହାଲେଲୁୟା, ପ୍ରେଜ ଲର୍ଡ। ମୋର ପ୍ରିୟମାନେ, ପରମେଶ୍ୱର ବ୍ୟାକୁଳ ହେଉଥିଲେ ଆଦାମଙ୍କ ସମୟଠାରୁ ମନୁଷ୍ୟମାନଙ୍କ ସଙ୍ଗେ ବାସ କରିବା ନିମନ୍ତେ, କିନ୍ତୁ ମନୁଷ୍ୟ ତାଙ୍କୁ ସୁଯୋଗ ହିଁ ଦେଉନଥିଲା। ମନୁଷ୍ୟ ଅତି ଦୁଷ୍ଟ, ଅତି କ୍ରୂର ଅଟେ। ବନ୍ଦୀତ୍ୱରେ ଥିବା ସମୟରେ ପରମେଶ୍ୱର ପ୍ରେମ କରି ସେମାନେ ଅଯୋଗ୍ୟ ହେଲେ ସୁଦ୍ଧା ସେମାନଙ୍କୁ ବାହାର କଲେ, ସେମାନଙ୍କ ସଙ୍ଗେ ରହିବା ନିମନ୍ତେ ଇଚ୍ଛା ପ୍ରକାଶ କଲେ। କିନ୍ତୁ ମନୁଷ୍ୟ ଆପଣା ହୃଦୟରେ ପରମେଶ୍ୱରଙ୍କୁ ତାର ସ୍ଥାନ ଦେବା ନିମନ୍ତେ ଚାହିଁଲା ନାହିଁ। ପରମେଶ୍ୱର ପୁରାତନ ନିୟମରେ ଯବନିକା ମଧ୍ୟରେ, ସମାଗମ ତମ୍ବୁ ଭିତରେ, ନିୟମ ସିନ୍ଦୁକରେ ସେ ବାସ କରୁଥିଲେ। ମନୁଷ୍ୟର ହୃଦୟରେ ବାସ କରିବା ନିମନ୍ତେ ଚାହିଁଲେ ସୁଦ୍ଧା ସେ ବାସ କରିପାରୁନଥିଲେ, କାରଣ ମନୁଷ୍ୟର ହୃଦୟ ସମସ୍ତ ପ୍ରକାର ଅପ୍ରୀତି କର୍ମରେ ପୀଡ଼ିତ ଥିଲା, ସମସ୍ତ ପ୍ରକାର ମନ୍ଦ ବିଷୟ ହୃଦୟରେ ସ୍ଥାନ ପାଇଥିଲା। ଏହେତୁ ପରମେଶ୍ୱର ମନୁଷ୍ୟମାନଙ୍କ ସଙ୍ଗେ ବାସ କରିବା ନିମନ୍ତେ ସୁଯୋଗ ପାଇପାରିନଥିଲେ। କିନ୍ତୁ ପରମେଶ୍ୱର ଏକ ଯୋଜନା କଲେ, ମତେ ସିନା ଏମାନେ ସୁଯୋଗ ଦଉନାହାନ୍ତି, ମୋର ପୁଅକୁ ହେଲେ ପଠାଇବି, ମୋ ପୁଅକୁ ଏମାନେ ଗ୍ରହଣ କରନ୍ତୁ, ତାହା ସଙ୍ଗେ ସମୟ ବିତାନ୍ତୁ, ମୋର ପ୍ରେମକୁ ବୁଝିବା ନିମନ୍ତେ ଚେଷ୍ଟା କରନ୍ତୁ, ମୁଁ ଏମାନଙ୍କ ସଙ୍ଗେ ରହିବା ନିମନ୍ତେ ଚାହେଁ, ଏମାନଙ୍କର ମଙ୍ଗଳ କରିବା ନିମନ୍ତେ ଚାହେଁ, ଏମାନଙ୍କର ଉପକାର କରିବା ନିମନ୍ତେ ଚାହେଁ, ଏମାନଙ୍କୁ ଆଶୀର୍ବାଦ କରିବା ନିମନ୍ତେ ଚାହେଁ। କିନ୍ତୁ ଏହି ସମସ୍ତ ଭାବ ଆଜି କେଉଁ ଦୁଷ୍ଟ ମନୁଷ୍ୟ ବୁଝୁଅଛି? ମୋର ପ୍ରିୟମାନେ, ପରମେଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ, ସେ ପ୍ରେମକୁ ଏମାନେ କୌଣସି ମାପ ଫିତାରେ ଏମାନେ ମାପି ପାରିବେ ନାହିଁ। ଆଜି ମନୁଷ୍ୟ ଆପଣାର ଜ୍ଞାନ ଦ୍ୱାରା ଆକାଶ ଠାରୁ ପୃଥିବୀ ପର୍ଯ୍ୟନ୍ତ, ଭୂମି ପର୍ଯ୍ୟନ୍ତ ତାର ଉଚ୍ଚତା କେତେ ତାହା ମାପି ପାରିଅଛି, ସମୁଦ୍ରର ଗଭୀରତାକୁ ମାପି ପାରିଅଛି, ସୂର୍ଯ୍ୟ କେତେ କିଲୋମିଟର ଦୂରେ ବାସ କରୁଛି ତାହା ମଧ୍ୟ ମନୁଷ୍ୟ ଜାଣି ସାରିଅଛି ମାପିକି, କିନ୍ତୁ ଈଶ୍ୱରଙ୍କର ପ୍ରେମକୁ କିଏ ମାପି ପାରିବ ଆଜ୍ଞା? ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ, ସେ ପ୍ରେମକୁ କୌଣସି ମନୁଷ୍ୟ ମାପି ପାରିବ ନାହିଁ। ଏ ହେତୁ ପ୍ରେମ କରିବା ହେତୁ ଆପଣା ପୁଅଙ୍କୁ ସିଏ ଦେଲେ, ଯେପରିକି ଆମେ ତାହାଙ୍କ ସଙ୍ଗେ ବାସ କରୁ। କିନ୍ତୁ ଏଠାରେ ଆମେ ତାର ଦେଖିବାକୁ ପାଉଛୁ ଲୁକ ତାର 2 ଅଧ୍ୟାୟରେ 12 ବର୍ଷର ପୁଅ ଯୀଶୁଙ୍କୁ ନିଜର ମା ନିଜର ବାପା ଛାଡ଼ି ଦେଇଛନ୍ତି। କେମିତି ଏମାନେ ଛାଡ଼ିଦେଲେ? ପର୍ବ ପାଳନ କରିବା ବ୍ୟସ୍ତରେ, ପର୍ବ ପାଳନ କରି ଆପଣା ଗୃହକୁ ଫେରିବା ସମୟରେ। ମୋର ପ୍ରିୟମାନେ, ଏହି ନିସ୍ତାର ପର୍ବ ବର୍ଷର ସେମାନଙ୍କର ପ୍ରଥମ ପର୍ବ ଥିଲା। ଅତି ସର୍ଟକଟଲି ମୁଁ କହିବାକୁ ଚାହେଁ, ଇସ୍ରାଏଲ ମାନଙ୍କର ବର୍ଷର ପ୍ରଥମ ପର୍ବ ଥିଲା ନିସ୍ତାର ପର୍ବ, ପାସଓଭର। ଆଜି ଆମ୍ଭମାନଙ୍କର ବର୍ଷର ପ୍ରଥମ ପର୍ବ କଣ ଅଟେ? ନୂତନ ବର୍ଷ, ହଁ କି ନାହିଁ? New year celebration. ସେଦିନ ନିସ୍ତାର ପର୍ବ ପାଳନ କରି ଯୀଶୁଙ୍କୁ ଭୁଲି ଯାଇଥିଲେ ନିଜର ବାପା ମା। ଜେରୁସାଲେମରେ ପରିତ୍ୟାଗ କରି ପାଶୋରି ମାନେ ନିଜ ଗୃହକୁ ଯାତ୍ରା କରିଥିଲେ। ନୂତନ ବର୍ଷ ପାଳନ କରି ଆମେ ଯୀଶୁଙ୍କୁ ଭୁଲୁନାହୁଁ କି? ଯୀଶୁଙ୍କୁ ଆମେ ପାଶୋରି ଯାଉନାହୁଁ କି? ଏହି ନୂତନ ବର୍ଷ ପରମେଶ୍ୱର ଦେଇଥିବା ପର୍ବ ନୁହେଁ। ମୁଁ କହୁନାହିଁ ମୋର ପ୍ରିୟମାନେ, ନୂତନ ବର୍ଷ ପାଳନ କରିବା ଏକ ମନ୍ଦ ବିଷୟ ଅଟେ। ମୁଁ କହିବାର ମାନେ ତାହା ନୁହେଁ, କିନ୍ତୁ କେଉଁ ପ୍ରକାର ଆମେ ପାଳନ କରୁଅଛୁ ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ନୂତନ ବର୍ଷକୁ ଆମେ ଯୋଉ ପାଳନ କରୁଅଛୁ ତାହା କି ଆମେ କହିପାରିବା ପବିତ୍ରତାରେ ମୁଁ ନୂତନ ବର୍ଷକୁ ପାଳନ କରୁଅଛି ବୋଲି? ମୋର ପ୍ରିୟମାନେ, ଯୀଶୁଙ୍କୁ ଆପଣାର ବାପା ମା ଭୁଲିଗଲେ, କେତେ ବଡ଼ ଦୁଃଖର ବିଷୟ। ଯୀଶୁଙ୍କୁ ଭୁଲିଗଲେ ପର୍ବ ପାଳନ କରି ଫେରିବା ସମୟରେ ଯେଉଁ ସମସ୍ତ ରୀତିନୀତି, ରଙ୍ଗ ରସ, ଷ୍ଟାଇଲ ସବୁ ଦେଖାଯାଉଛି ନୂତନ ବର୍ଷର ପର୍ବରେ ହଉ କିମ୍ବା ଡିସେମ୍ବର 25ରେ ହଉ, ଏହି ସମସ୍ତ ଦ୍ୱାରା ଆମେ ଅତି ଯୀଶୁଙ୍କର ନିକଟବର୍ତ୍ତୀ ହେଉଅଛୁ ନା ଯୀଶୁ ଠାରୁ ଆମେ ଦୂରେଇ ଯାଉଅଛୁ? ସମୀକ୍ଷାର ବିଷୟ ଅଟେ ଆଜି ଆମମାନଙ୍କ ନିମନ୍ତେ ଏହା। ଆଜ୍ଞା, ନୂଆ ବର୍ଷ ବୋଲି କହିଲେ, ଡିସେମ୍ବର 25 ବୋଲି କହିଲେ, ବର୍ଷ ସାରା ମଦ ନ ପିଇବା ଲୋକମାନେ ଡିସେମ୍ବର 25ରେ ମଦ ପିଅନ୍ତି, ଜାନୁଆରୀ 1ରେ ମଦ ପିଅନ୍ତି। ବର୍ଷ ସାରା ସ୍ମୋକିଂ ନ କରିଥିବା ଲୋକମାନେ ସ୍ମୋକିଂ କରନ୍ତି। ବର୍ଷ ସାରା ଭଲରେ ଥିବା ଲୋକମାନେ ଏହିପରି ମନ୍ଦ ମନ୍ଦ ବିଷୟରେ ଗଞ୍ଜେଇ ଟାଣନ୍ତି। ଅନେକ ଅଗ୍ରହଣୀୟ ବିଷୟ, ଅକୁହା ବିଷୟ, ମନ୍ଦ ବିଷୟ କରନ୍ତି ସବୁ। ଏହା ଦ୍ୱାରା କି ଆମେମାନେ ଏହି ପର୍ବ ପାଳନ କରିବା ଦ୍ୱାରା କି ଆମେ ଯୀଶୁଙ୍କୁ ଭୁଲି ଯାଉନାହୁଁ? ଯୀଶୁଙ୍କୁ କି ଆମେ ପରିତ୍ୟାଗ କରୁନାହୁଁ? ମୋର ପ୍ରିୟମାନେ, ପବିତ୍ର ସଭା ଇସ୍ରାଏଲ ମାନେ ରଖୁଥିଲେ ନିସ୍ତାର ପର୍ବକୁ ପାଳନ କରିବା ନିମନ୍ତେ ପବିତ୍ର ସଭା। ଆଜି ଆମେ ନୂତନ ବର୍ଷ ଯେବେ ପାଳନ କରୁ, ସେ ସମୟରେ ଆମେ ପବିତ୍ର ସଭା ଘୋଷଣା କରୁଅଛୁ କି? ଉପବାସର ସହିତ ଆମେ ନୂତନ ବର୍ଷକୁ ଆମେ ଆରମ୍ଭ କରୁଅଛୁ କି? ସାରା ବର୍ଷ ନାଚି ନଥିବେ, ଡିସେମ୍ବର 25 ଯଦି ଡେକ୍ ଲାଗିଲା, ଜାନୁଆରୀ 1 ଯଦି ଡେକ୍ ଲାଗିଲା ଗଲେ ଭୂତ ଧରିଲା ଭଳି ନାଚନ୍ତି, ହଁ କି ନାହିଁ? ଏମିତି ହଉଛି କି ନାହିଁ? ମୁଁ ଆମ ଏରିଆର କଥା କହୁଛି, ହୁଏତ ଏଠି ହଉଛି କି ନା ମୁଁ ତାହାକୁ ଜାଣିନାହିଁ। ପାଗଳ ଭଳି ନାଚନ୍ତି ଆଜ୍ଞା। ଏହା ଆଜିର ସମୟରେ ଝିଅମାନଙ୍କୁ ପୁଅମାନଙ୍କୁ ଦେଖିବାକୁ ପାଉଛୁ, ଚୁଟିକୁ ଧୁଣି ଧୁଣି ଯୋଉ ନାଚନ୍ତି ମୁଣ୍ଡକୁ ତଳେ କରି, ଏମାନେ ପ୍ରେତ ଆତ୍ମା ଦ୍ୱାରା ଆକ୍ରାନ୍ତ ଅଟନ୍ତି। ଅତି ସୂକ୍ଷ୍ମ ଭାବରେ ମନ୍ଦ ଆତ୍ମା କାର୍ଯ୍ୟ କରେ। ଆଜିର ଆଧୁନିକ ସମୟରେ ବଡ ବଡ ଆତ୍ମିକ ଲୋକମାନେ କହନ୍ତି ଯେ ଶୟତାନ ମ୍ୟୁଜିକକୁ ତାର ମେନ୍ ୱିପନ ଭାବରେ, ମୁଖ୍ୟ ଅସ୍ତ୍ର ରୂପେ ବ୍ୟବହାର କରୁଛି ଯୁବକ ଯୁବତୀ ମାନଙ୍କୁ ଭ୍ରାନ୍ତ କରାଇବା ନିମନ୍ତେ, ମନ୍ଦ ପଥରେ କଢ଼ାଇବା ନିମନ୍ତେ, ସେମାନଙ୍କୁ କଳୁଷିତ କରିବା ନିମନ୍ତେ। ଆଜିର ମ୍ୟୁଜିକକୁ ଶୟତାନ ଅତି ପ୍ରଖର ଭାବରେ ବ୍ୟବହାର କରୁଅଛି। ଆଉ ସେହି ସ୍ରୋତରେ ଆମମାନଙ୍କ ଯୁବାପିଢ଼ି ମାନେ ଭାସି ଯାଉଛନ୍ତି। ଦୁଃଖର ବିଷୟ ଅଟେ ମୋର ପ୍ରିୟମାନେ। ଯଦି ଗିର୍ଜା ଘରେ କହିବେ, ପାଳକ ଆଜ୍ଞା ଟିକେ ଠିଆ ହେଇ ଆମେମାନେ ସମସ୍ତେ ଗୀତ ଗାଇବା ଆଉ ଟିକେ ଆମେ ସମସ୍ତେ ନାଚିବା କଲେ ପାଦ ଇଞ୍ଚେ ବି ହଲିବ ନାହିଁ, କିନ୍ତୁ ବାହାରେ ଭୂତ ଭଳି ନାଚୁଥିବେ। କେଉଁ ଆତ୍ମା ଦ୍ୱାରା ଆପଣମାନେ ଚାଳିତ ଅଟନ୍ତି? କାହାର ଆପଣମାନେ ସେବାକାରୀ ଅଟନ୍ତି? 2021 ସମାପ୍ତ ହୋଇ 2022ରେ ଆମେ ପାଦ ପକାଇଲୁ। କେବେ ଆମେ ପରିବର୍ତ୍ତନ ହେବା? କେତେ କାଳ ଆମେମାନେ ଏହି ମନ୍ଦ ସ୍ୱଭାବକୁ ଆମେ ନିଜ ଜୀବନରେ ବଜାୟ ରଖିବା? ଏହା ଦ୍ୱାରା ଆମମାନଙ୍କର କି ଉପକାର ହଉଛି? ଆମମାନଙ୍କର କଣ ମଙ୍ଗଳ ହଉଛି? କଣ ଆମେ ଲାଭ ପାଉଛୁ? ଯେଉଁ ବିଷୟ ଦ୍ୱାରା ଆମମାନଙ୍କର କୌଣସି ଲାଭ ହେଉନାହିଁ, ସେ ବିଷୟ ଆମେ ଆତ୍ମିକ ଲୋକ ପରା ଆଜ୍ଞା, ଆମେ କାହିଁକି କରିବା? କ୍ଷଣକାଳର ସୁଖକୁ ପାଇବା ନିମନ୍ତେ ଅନନ୍ତ କାଳ ଦୁଃଖକୁ ଆପଣମାନେ ଆହ୍ୱାନ କରନ୍ତୁ ନାହିଁ, ନିମନ୍ତ୍ରଣ କରନ୍ତୁ ନାହିଁ। ଟିକିଏ ବୋଲି ଖମୀର ମଇଦା ପିଣ୍ଡୁଳାକୁ ଖମୀରମୟ କରିଦିଏ। ଏହେତୁ ଅଧିକ ଜାଗ୍ରତ ଏବଂ ସତର୍କତାର ସହିତ ପର୍ବକୁ ପାଳନ କରନ୍ତୁ। ମୋର ପ୍ରିୟମାନେ, ଏହି ନୂତନ ବର୍ଷ ଆପଣମାନେ କେଉଁ ପ୍ରକାର ପାଳନ କଲେ ମୁଁ ତାହା ଜାଣେ ନାହିଁ, କିନ୍ତୁ ମୁଁ ଏହା କହିବାକୁ ଚାହେଁ ଆପଣମାନଙ୍କୁ, ସେମାନେ ଯୀଶୁ ଖ୍ରୀଷ୍ଟଙ୍କୁ ଖୋଜୁ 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 ଶେଷରେ ମନ୍ଦିରରେ ସାକ୍ଷାତ କରିଥିଲେ, ତାଙ୍କୁ ପାଇଥିଲେ। ଯଦି ମୋର ପ୍ରିୟମାନେ ଯୀଶୁଙ୍କୁ ଆପଣମାନେ ସାକ୍ଷାତ କରିବାକୁ ଚାହାନ୍ତି, ତେବେ ମନ୍ଦିରକୁ ଆସନ୍ତୁ, ଉପାସନାଳୟକୁ ଆସନ୍ତୁ, ଗିର୍ଜା ଗୃହକୁ ଆସନ୍ତୁ, କାରଣ ଏହା ତାଙ୍କର ପବିତ୍ର ନିରୂପିତ ସ୍ଥାନ ଅଟେ। ଯଦି ବା ସେ ସର୍ବ ବିଦ୍ୟମାନ ଅଟନ୍ତି, though he is omnipresent God, yet he loves to dwell in church, in temple. ଯଦି ବା ସେ ସର୍ବ ବିଦ୍ୟମାନ ଅଟନ୍ତି, ତଥାପି ସେ ମନ୍ଦିରରେ, ସେଠାରେ ମନ୍ଦିରରେ ସେ ବାସ କରନ୍ତି, କାରଣ ତାହା ତାଙ୍କର ନିରୂପିତ ସ୍ଥାନ ଅଟେ। ସେଠାରେ ବାସ କରିବା ନିମନ୍ତେ ଜ୍ଞାନୀବାନ ସଲୋମନ ପରମେଶ୍ୱରଙ୍କ ନିକଟରେ ନିବେଦନ କରିଥିଲେ। ମୋର ପ୍ରିୟମାନେ, ଆଜି ଗିର୍ଜା ଗୃହ କହିଲେ କେତେ ଲୋକ ଶ୍ରଦ୍ଧା ହଉଛନ୍ତି? ଭଉଣୀ ଆସ ଟିକେ ଚର୍ଚ୍ଚକୁ ଯିବା, ଭାଇ ଆସ ପ୍ରାର୍ଥନା ଯିବା କହିଲେ ଆଜି କେତେ ଲୋକ ଶ୍ରଦ୍ଧା ହଉଛୁ ଆମେ? ଗୀତ ସଂହିତା ତାର 122 ଅଧ୍ୟାୟରେ ଏକ ପଦରେ ଯେତେବେଳେ ଦାଉଦଙ୍କୁ ତାଙ୍କରି ସଙ୍ଗୀମାନେ କହୁଥିଲେ, ଆସ ଆମେମାନେ ମନ୍ଦିରକୁ ଯିବା, ସେହି ସମୟରେ ସେ ଆନନ୍ଦରେ ଉଛୁଳି ଉଠୁଥିଲେ। ଆମେ ଟିକେ ପଢିବା।
ଆସ।
ଆସ, ଆମ୍ଭେମାନେ ସଦାପ୍ରଭୁଙ୍କ ଗୃହକୁ ଯାଉ, ଏହି କଥା ଲୋକମାନେ ମୋତେ କହିବା ବେଳେ ମୁଁ ଆନନ୍ଦିତ ହେଲି।
ଯେଉଁ ସମୟରେ ଦାଉଦଙ୍କର ସଙ୍ଗୀମାନେ, ବନ୍ଧୁମାନେ କହୁଥିଲେ, ଦାଉଦ ଆସ ଆମେ ସଦାପ୍ରଭୁଙ୍କ ଗୃହକୁ ଯିବା, ମନ୍ଦିରକୁ ଯିବା, ସେ ସମୟରେ ଦାଉଦ ଆନନ୍ଦିତ ହଉଥିଲେ, ଉତ୍ସାହିତ ହଉଥିଲେ। ଆଜି ଆମେ ଗିର୍ଜା ଗୃହ ଗଲେ, ପ୍ରାର୍ଥନା କଲେ ଆଜି ଆମେ କେତେ ଲୋକ ଶ୍ରଦ୍ଧା ହଉଛୁ, ଆଜି ଆମେ କେତେ ଆନନ୍ଦିତ ହଉଛୁ ପ୍ରାର୍ଥନା କହିଲେ। ଆଜି ପ୍ରାର୍ଥନା କଲେ ତ ଅନେକଙ୍କର ମୁଣ୍ଡ ବଥା ବାହାରି ଯାଉଛି, ଛାଡ଼ ସେ ବୋରିଂ କଥା ଆଜ୍ଞା। ସିରିଏଲ ବୋଲି କହିଲେ ଠିକା ନାହିଁ, ଆମେ ପଇସା ଦେଇଛୁ, ଆମେ ମୂଲେଇଛୁ ସେ ସିରିଏଲକୁ, ସେଇଟା ଆମେ ଦେଖିବୁ। 18 ଘଣ୍ଟା ହଉ କିମ୍ବା 32 ଘଣ୍ଟା ହଉ, ସେଇଟା ଦେଖିବାକୁ ଲୋକମାନେ ରେଡି ଥିବେ, କିନ୍ତୁ ଗିର୍ଜା ଗୃହ କଲେ ଇଚ୍ଛା ନାହିଁ। ଘଣ୍ଟା ଘଣ୍ଟା ମୋବାଇଲରେ ସମୟ ବିତେଇବେ, କିନ୍ତୁ ଗିର୍ଜା ଗୃହ କହିଲେ ଇଚ୍ଛା ନୁହେଁ। ଆଜିର ଯୁବା ପିଢି ମାନେ, ଆଜିର ଯୁବତ ପିଢି ମାନେ ଯଦି ସେମାନଙ୍କୁ ପ୍ରାର୍ଥନାର ବିଷୟ କୁହାଯିବ, ଉପବାସର ବିଷୟ କୁହାଯିବ, ସମର୍ପଣର ବିଷୟ କୁହାଯିବ, ତାହେଲେ ସେମାନଙ୍କ ପାଇଁ ସେଟା ଶଙ୍ଖେ ପାଣି ଭଳି ସେମାନେ ଭାବନ୍ତି। ସେମାନଙ୍କ ପାଇଁ, ଆଜିର ଯୁବକ ଯୁବତୀ ମାନଙ୍କ ପାଇଁ, ଆଜିର ଆଧୁନିକ ଲୋକମାନଙ୍କ ପାଇଁ ଖ୍ରୀଷ୍ଟିଆନ ମନ୍ଦିରରେ ପ୍ରାର୍ଥନା କରିବା, ଗିର୍ଜାକୁ ଯିବା କହିଲେ ମୁଣ୍ଡ ବଥାର ବିଷୟ ହେଇଯାଉଛି। ମୋର ପ୍ରିୟମାନେ, ଏପରି ଆମେ କେତେ କାଳ ଆମେ ରହିବା? କେତେ ସମୟ ଆମେ ଏହି ସ୍ୱଭାବ ନେଇ ଆମେ ବଞ୍ଚିବା? ଯୀଶୁଙ୍କର ଦର୍ଶନ ଶେଷରେ ଖୋଜି ଖୋଜି ପାଇଲେ ଯିରୂଶାଲମ ମନ୍ଦିରରେ। ଯୀଶୁଙ୍କୁ ଆପଣ ଯଦି ସାକ୍ଷାତ କରିବା ନିମନ୍ତେ ଚାହାନ୍ତି, ତେବେ ମନ୍ଦିରକୁ ଆସନ୍ତୁ। ଯଦି ଗୋଟିଏ ଷ୍ଟେପ ଆଗକୁ ଯିବେ, ତାହେଲେ।
ଆପଣମାନଙ୍କ ସମ୍ମୁଖରେ ମୁଁ ପ୍ରକାଶ କରିବାକୁ ଚାହିଁବି, ଆମ୍ଭେମାନେ ଅଟୁ ମୋର ପ୍ରିୟମାନେ ଜୀବିତ ଈଶ୍ୱରଙ୍କ ମନ୍ଦିର। କାରଣ ଯେଉଁ ମନ୍ଦିର ସଲୋମନ ନିଜର ହସ୍ତରେ ନିର୍ମାଣ କଲେ, ସେହି ମନ୍ଦିରକୁ ବ୍ୟଭିଚାର କର୍ମ କରି, ଅଶୁଚି କର୍ମ କରି, ପ୍ରତିମା ପୂଜା କରି ସେହି ପବିତ୍ର ମନ୍ଦିରକୁ, ଯେଉଁ ମନ୍ଦିରରେ ପରମେଶ୍ୱର ବାସ କରୁଥିଲେ, ସେହି ମନ୍ଦିରକୁ ଇସ୍ରାଏଲ ମାନେ କଳୁଷିତ କଲେ, ଅପବିତ୍ର କଲେ। ଏ ହେତୁ ସେହି ମନ୍ଦିରରେ ପରମେଶ୍ୱର ଆଉ ବାସ କରିପାରିଲେ ନାହିଁ। ବିଜାତୀୟମାନେ ଆସି ମନ୍ଦିରକୁ ହରଣ କଲେ, ମନ୍ଦିର ସମସ୍ତ ପବିତ୍ର ପଦାର୍ଥ ସବୁ ନେଇଗଲେ ହରଣ କରି। ତାପରେ ପରମେଶ୍ୱର ଶେଷରେ ଯେଉଁ ପରମେଶ୍ୱର ଆଦମ ହବାଙ୍କ ସଙ୍ଗେ ରହୁଥିଲେ, ସେମାନଙ୍କ ସଙ୍ଗେ ସେମାନେ ପାପ କରିବା ହେତୁ ରହିପାରିଲେ ନାହିଁ। ଯେଉଁ ପରମେଶ୍ୱର ନିୟମ ସିନ୍ଧୁକ ଭିତରେ ରହୁଥିଲେ, ଯେଉଁ ପରମେଶ୍ୱର ସମାଗମ ତମ୍ବୁ ଭିତରେ ରହୁଥିଲେ, ଯେଉଁ ପରମେଶ୍ୱର ଯବନିକା ଭିତରେ ରହୁଥିଲେ, ସେହି ପରମେଶ୍ୱର ଶେଷରେ ମନ୍ଦିରରେ ମଧ୍ୟ ରହିପାରିଲେ ନାହିଁ, କାରଣ ମନ୍ଦିର ମଧ୍ୟ ଅପବିତ୍ର ହେଲା। ଏହାପରେ ସେ ମନୁଷ୍ୟମାନଙ୍କର ହୃଦୟରେ ରହିବା ନିମନ୍ତେ ଇଚ୍ଛା ପ୍ରକାଶ କଲେ। କାରଣ ଏହି ଗୃହ ଆଜି ଭଲ ଅଛି, କାଲିକି ନଥିବ। ଭୂମିକମ୍ପ ହେଲେ ହୁଏତ ଏହା ଭାଙ୍ଗି ଯାଇପାରେ, କିନ୍ତୁ ଯେଉଁ ଗୃହକୁ ସେ ଆପଣା ହସ୍ତରେ ନିର୍ମାଣ କରିଅଛନ୍ତି, ସେ ସେପରି ଗୃହରେ ରହିବା ନିମନ୍ତେ ଇଚ୍ଛା ପ୍ରକାଶ କରନ୍ତି। ଆମେ ପଢିବା ପ୍ରଥମ କରିନ୍ଥୀୟ ତାର 3 ଅଧ୍ୟାୟ 9 ପଦ।
କାରଣ ଆମ୍ଭେମାନେ ଈଶ୍ୱରଙ୍କ ସହକର୍ମୀ, ତୁମ୍ଭେମାନେ ଈଶ୍ୱରଙ୍କ କ୍ଷେତ୍ର, ଈଶ୍ୱରଙ୍କ ଗୃହ।
ହଁ, ଆମେମାନେ ଈଶ୍ୱରଙ୍କର ଗୃହ ଅଟୁ। ଆମେମାନେ ଯେପରି ନିଜ ଗୃହରେ ରହିବା ନିମନ୍ତେ ଭଲ ପାଇଥାଉ, ଠିକ ସେହି ପ୍ରକାରେ ଈଶ୍ୱରଙ୍କର ଗୃହ ଯେ ଆମ୍ଭେ, ସେ ଆମ୍ଭମାନଙ୍କର ଗୃହରେ ସେ ବାସ କରିବା ନିମନ୍ତେ ଚାହାନ୍ତି, ଆମ୍ଭଠାରେ ସେ ବାସ କରିବା ନିମନ୍ତେ ଚାହାନ୍ତି। ଏହି ବିଷୟ ତାର ସେହି ପ୍ରଥମ କରିନ୍ଥୀୟ ତାର 3 ଅଧ୍ୟାୟର 16 ପଦରେ ଲେଖାଯାଇଅଛି।
ତୁମ୍ଭେମାନେ କି ଜାଣ ନାହିଁ ଯେ ତୁମ୍ଭେମାନେ ଈଶ୍ୱରଙ୍କ ମନ୍ଦିର, ଆଉ ଈଶ୍ୱରଙ୍କ ଆତ୍ମା ତୁମ୍ଭମାନଙ୍କ ଅନ୍ତରରେ ବାସ କରନ୍ତି?
ମୋର ପ୍ରିୟମାନେ, ଈଶ୍ୱର ଆମମାନଙ୍କ ମଧ୍ୟରେ ବାସ କରିବାକୁ ଚାହାନ୍ତି, ପବିତ୍ର ଆତ୍ମା ଆମମାନଙ୍କ ମଧ୍ୟରେ ବାସ କରିବାକୁ ଚାହାନ୍ତି। ଏଫିସୀୟ ତାର 3 ଅଧ୍ୟାୟ 17 ପଦ ଅନୁସାରେ ବିଶ୍ୱାସରେ ଖ୍ରୀଷ୍ଟ ଆମମାନଙ୍କ ହୃଦୟରେ ବାସ କରନ୍ତି। ମୋର ପ୍ରିୟମାନେ, ଖ୍ରୀଷ୍ଟ ଆମମାନଙ୍କ ସଙ୍ଗେ ବାସ କରିବା ନିମନ୍ତେ ଚାହାନ୍ତି। ସର୍ଟଲି ମୁଁ କହିବାକୁ ଚାହେଁ 5 ମିନିଟ ଭିତରେ, ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କ ସଙ୍ଗେ ରହିବା ଦ୍ୱାରା ଆମମାନଙ୍କର ଉପକାର କଣ ହେବ? ପ୍ରଥମ ବିଷୟ ହେଲା ଲୂକ ଲିଖିତ ସୁସମାଚାର ତାର 19 ଅଧ୍ୟାୟର 9 ଏବଂ 10 ପଦ ଆମେ ଟିକେ ପଢିବା।
ସେଥିରେ ଯୀଶୁ
ସେଥିରେ ଯୀଶୁ ତାଙ୍କ ବିଷୟରେ କହିଲେ, ଆଜି ଏହି ଗୃହରେ ପରିତ୍ରାଣ ଉପସ୍ଥିତ ହୋଇଅଛି, ତେଣୁ ଏ ମଧ୍ୟ ଅବ୍ରାହମଙ୍କ ଜଣେ ସନ୍ତାନ।
ହଁ।
କାରଣ ଯାହା ହଜିଅଛି, ତାହା ଖୋଜି ରକ୍ଷା କରିବାକୁ ମନୁଷ୍ୟ ପୁତ୍ର ଆସିଅଛନ୍ତି।
ଯୀଶୁ ଖ୍ରୀଷ୍ଟ ସେହିଦିନ ଅଳ୍ପ ସମୟ ଯକ୍ଷଙ୍କ ସଙ୍ଗେ ସମୟ ବିତାଇଥିଲେ। ଆଉ ଯୀଶୁଙ୍କ ସଙ୍ଗେ ଯକ୍ଷ ସମୟ ବିତାଇବା ଦ୍ୱାରା ଯକ୍ଷ ପରିତ୍ରାଣ ପାଇଥିଲା। ଯୀଶୁ ଖ୍ରୀଷ୍ଟଙ୍କ ସଙ୍ଗେ ଆପଣମାନେ ସମୟ ବିତାଇବା ଦ୍ୱାରା ଆପଣମାନେ ପରିତ୍ରାଣ ପାଇପାରିବେ, ଆପଣମାନେ ପାପରୁ ମୁକ୍ତ ହେବେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ପାପରୁ ଉଦ୍ଧାର କରିବେ। କଲସୀୟ ତାର 1 ଅଧ୍ୟାୟର 18 ପଦ ଅନୁସାରେ କାରଣ କୁହାଯାଏ, ପରମେଶ୍ୱର ସେ ଆପଣାର ପୁତ୍ରଙ୍କର ରାଜ୍ୟକୁ ସେ ଆମମାନଙ୍କୁ ସ୍ଥାନାନ୍ତର କଲେ। ପାପ ଜଗତରୁ, ଶୈତାନ ରାଜ୍ୟରୁ ପରମେଶ୍ୱର ସେ ଆମମାନଙ୍କୁ ଆପଣା ପୁତ୍ରଙ୍କ ରାଜ୍ୟକୁ ସେ ଆମମାନଙ୍କୁ ନେଇକି ଗଲେ। ଆମମାନଙ୍କୁ ପରିତ୍ରାଣ ପ୍ରଦାନ କରିବେ ସେତେବେଳେ ଯେତେବେଳେ ଆମେ ଖ୍ରୀଷ୍ଟଙ୍କ ସଙ୍ଗେ ସମୟ ବିତାଇବା। ଯୀଶୁଙ୍କ ସଙ୍ଗେ ରହିବାର ପ୍ରଥମ ଲାଭ ହେଲା ଯୀଶୁଙ୍କ ସଙ୍ଗେ ରହିବା ଦ୍ୱାରା ବା ଯୀଶୁ ଆମ ସଙ୍ଗେ ରହିବା ଦ୍ୱାରା ଆମେ ପରିତ୍ରାଣ ପାଇପାରିବା। ଦ୍ୱିତୀୟ ବିଷୟ ଆମେ ପଢିବା, ସେଦିନ ଯକ୍ଷ ଯିଏକି ଏକ ଠକ ବ୍ୟକ୍ତି ଥିଲା, ଏକ ପାପୀ ବ୍ୟକ୍ତି ଥିଲା, ଯୀଶୁ ତାହାଙ୍କ ସଙ୍ଗେ ସମୟ ବିତାଇବା ଦ୍ୱାରା ସେହି ବ୍ୟକ୍ତି ପରିତ୍ରାଣ ପ୍ରାପ୍ତ ହୋଇଥିଲା। ଯଦି ଆପଣମାନେ ଆଜି ପାପୀ ଅବସ୍ଥାରେ ଅଛନ୍ତି, ତେବେ ଖ୍ରୀଷ୍ଟଙ୍କ ସଙ୍ଗେ ସମୟ ବିତାନ୍ତୁ। ଖ୍ରୀଷ୍ଟଙ୍କୁ ଆଉ ହଜାନ୍ତୁ ନାହିଁ। କୌଣସି ଭୋଗବିଳାସରେ ଆସକ୍ତ ହୋଇ ତାମାନଙ୍କୁ ଅନନ୍ତକାଳ ମରଣ ଆଡ଼କୁ କଢ଼ାଇ ନେଉଅଛି, ଅନନ୍ତକାଳ ନରକ ଆଡ଼କୁ ଆମକୁ କଢ଼ାଇ ନେଉଅଛି। ଏହେତୁ ସାବଧାନ, ଜାଗ୍ରତ। ଯାହା କିଛି କରୁଅଛନ୍ତି ତାହା କରିବା ପୂର୍ବରୁ ଟିକେ ବିବେଚନା କରନ୍ତୁ, ଟିକେ ସମୀକ୍ଷା କରନ୍ତୁ, ମୁଁ ଯାହା କିଛି କରୁଅଛି ତାହା ପ୍ରଭୁଙ୍କ ଦୃଷ୍ଟିରେ ଗ୍ରହଣୀୟ ଅଛି ବୋଲି। ଦ୍ୱିତୀୟ ଆଶୀର୍ବାଦ ଆମେ ଦେଖିବା ଯୋହନଲିଖିତ ସୁସମାଚାର ତାହାର 20 ଅଧ୍ୟାୟର ତାର 22 ଏବଂ 22 ପଦ ପଢନ୍ତୁ।
ସେ ଏହା କହି ସେମାନଙ୍କ ଉପରେ ପ୍ରଶ୍ୱାସ ଛାଡ଼ି ସେମାନଙ୍କୁ କହିଲେ, ପବିତ୍ର ଆତ୍ମାଙ୍କୁ ଗ୍ରହଣ କର।
ଏହା ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୁନରୁତ୍ଥାନ ପ୍ରାପ୍ତ ହେବାର ସମୟ ପରର ବିଷୟ। ଯୀଶୁ ଖ୍ରୀଷ୍ଟ ସ୍ୱର୍ଗାରୋହଣ କରିବା ପୂର୍ବରୁ ସେ ଆପଣା ଶିଷ୍ୟମାନଙ୍କ ଆଡ଼କୁ ସେ ପ୍ରଶ୍ୱାସ ଛାଡ଼ି କହିଲେ, ତୁମେମାନେ ପବିତ୍ର ଆତ୍ମା ଗ୍ରହଣ କର। ଖ୍ରୀଷ୍ଟଙ୍କ ସଙ୍ଗେ ରହିବା ଦ୍ୱାରା ଦ୍ୱିତୀୟ ଆଶୀର୍ବାଦ ହେଲା ଆମେମାନେ ପବିତ୍ର ଆତ୍ମା ପ୍ରାପ୍ତ ହୋଇପାରିବା। ଯେଉଁମାନେ ଖ୍ରୀଷ୍ଟଙ୍କ ସଙ୍ଗେ ରୁହନ୍ତି ନାହିଁ, ସେମାନେ ମନ୍ଦ ଆତ୍ମାରେ ପୂର୍ଣ୍ଣ ହେବେ, କିନ୍ତୁ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇପାରିବେ ନାହିଁ କିମ୍ବା ପବିତ୍ର ଆତ୍ମା ମଧ୍ୟ ପାଇପାରିବେ ନାହିଁ। Choice is your, ଆପଣଙ୍କର ପସନ୍ଦ, କାହା ସଙ୍ଗେ ଆପଣମାନେ ରହିବାକୁ ଚାହାନ୍ତି, ଜଗତ ସଙ୍ଗେ ନା ଖ୍ରୀଷ୍ଟଙ୍କ ସଙ୍ଗେ? ମୋଶା କହିଲେ, ମୁଁ ଆଜି ତୁମ୍ଭ ସମ୍ମୁଖରେ ଜୀବନ ଏବଂ ମରଣକୁ ମୁଁ ରଖୁଅଛି, ଏହେତୁ ତୁମ୍ଭ ଦୃଷ୍ଟିରେ ଯାହା ଭଲ ତାହା ତୁମ୍ଭେ ମନୋନୀତ କର ବୋଲି ମୋଶା କହିଲେ ଇସ୍ରାଏଲ ମାନଙ୍କୁ। ଆଜି ପ୍ରଭୁ ଆମମାନଙ୍କୁ ପରିତ୍ରାଣ ଦେବାକୁ ଚାହାନ୍ତି ମୋର ପ୍ରିୟମାନେ, ଆମମାନଙ୍କୁ ପବିତ୍ର ଆତ୍ମା ଦେବାକୁ ଚାହାନ୍ତି। ଯୋହନ ଯଦି ଆମେ 14 ଅଧ୍ୟାୟ 27 ପଦ ଦେଖୁ, ସେଠାରେ ସେ ଆପଣାର ଶାନ୍ତି ଆମକୁ ଦେବାକୁ ଚାହାନ୍ତି।
ମୁଁ ତୁମ୍ଭମାନଙ୍କୁ ଶାନ୍ତି ଦାନ କରି ଯାଉଅଛି।
ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ଶାନ୍ତି ଦେବାକୁ ଚାହାନ୍ତି। ତାହା ଜଗତର ଶାନ୍ତି ନାହିଁ, ଜଗତରେ ଉତ୍ପନ୍ନ ଶାନ୍ତି ନାହିଁ। ଖ୍ରୀଷ୍ଟ ସ୍ୱର୍ଗୀୟ ବ୍ୟକ୍ତି ଥିଲେ, ସ୍ୱର୍ଗରୁ ଆସିଥିବା ବ୍ୟକ୍ତି ଥିଲେ ସିଏ। ତାଙ୍କ ପାଖରେ ଯେଉଁ ସମସ୍ତ ସ୍ୱଭାବ ଥିଲା ତାହା ସ୍ୱର୍ଗୀୟ ସ୍ୱଭାବ ଥିଲା। ସେଇ ସ୍ୱର୍ଗୀୟ ଶାନ୍ତି ସେ ଦେବାକୁ ଚାହାନ୍ତି। ଆମେ ତାହାଙ୍କ ସଙ୍ଗେ ରହିଲେ ହିଁ ଯାଇ ଆମେ ସେଇ ସ୍ୱର୍ଗୀୟ ଶାନ୍ତିର ଆମେ ଅଧିକାରୀ ହୋଇପାରିବା। ମୋର ପ୍ରିୟମାନେ, ଖ୍ରୀଷ୍ଟ ଯଦି ଆମେ ମାଥିଉ ତାର 4 ଅଧ୍ୟାୟ ମାନେ ଦେଖୁ, ତାର 4 ଅଧ୍ୟାୟ ମାନେ 24 ପଦ ପଢିବା।
ଆଉ ତାହାଙ୍କ ସମ୍ବନ୍ଧରେ ଜନନବ ସମୁଦାୟ ସୁରିଆ ପର୍ଯ୍ୟନ୍ତ ବ୍ୟାପିଗଲା। ପୁଣି ଲୋକେ
ଭୂତଗ୍ରସ୍ତ, ମୃତ୍ୟୁରୋଗୀ ଓ ପକ୍ଷାଘାତୀ ରୋଗୀ ଆଦି ନାନା ପ୍ରକାର ରୋଗରେ ପୀଡ଼ିତ ଓ ଯନ୍ତ୍ରଣାଗ୍ରସ୍ତ ସମସ୍ତଙ୍କୁ ତାହାଙ୍କ ନିକଟକୁ ଆଣିଲେ, ଆଉ ସେ ସେମାନଙ୍କୁ ସୁସ୍ଥ କଲେ।
ଯୀଶୁ ଆମମାନଙ୍କ ସଙ୍ଗେ ଥିଲେ ଆମମାନଙ୍କୁ ଆଉ କୌଣସି ରୋଗ ନିମନ୍ତେ ଚିନ୍ତା କରିବାକୁ ପଡ଼ିବ ନାହିଁ, କାରଣ ସେ ଆମମାନଙ୍କର ରୋଗ ସୁସ୍ଥକାରୀ ଅଟନ୍ତି। ଯୀଶୁ ଆମ ସଙ୍ଗେ ଥିଲେ, ଆମେ ତାହାଙ୍କ ନିକଟରେ ପ୍ରାର୍ଥନା କଲେ ସେ ଆମମାନଙ୍କୁ ସୁସ୍ଥ କରିବେ। ମୁଁ କହୁନାହିଁ ମୋର ପ୍ରିୟମାନେ ଯେ ଆମମାନେ ପ୍ରାର୍ଥନା କରୁନାହୁଁ କିମ୍ବା ଉପାସନା କରୁନାହୁଁ ଏହେତୁ ଆମେ ରୋଗରେ ପଡୁଅଛୁ ବୋଲି ନା। ଯଦି ବି ଆମେ ରୋଗୀ ପୀଡ଼ିତ, ଆମେ ରୋଗରେ ମୃତ୍ୟୁବରଣ କଲେ ସୁଦ୍ଧା ଯଦି ଆମମାନଙ୍କୁ ଆମେ ସେହି ପ୍ରକାରେ ରୋଗରେ ମୃତ୍ୟୁବରଣ କରୁ, ତେବେ ହେଲେ ମଧ୍ୟ ଚିନ୍ତା ନାହିଁ। ଯଦି ଆମେ ଖ୍ରୀଷ୍ଟଙ୍କ ସଙ୍ଗେ ଥାଇ ମରିଥିବା, ତାହେଲେ ଖ୍ରୀଷ୍ଟ ଆମମାନଙ୍କୁ ପୁନରୁତ୍ଥିତ କରିବେ। ମୋର ପ୍ରିୟମାନେ, ଖ୍ରୀଷ୍ଟ ଆମମାନଙ୍କ ସଙ୍ଗେ ରହିବା ଦ୍ୱାରା ଯଥେଷ୍ଟ ଆଶୀର୍ବାଦ ହେଉଛି, ସେ ଆମମାନଙ୍କ ସକଳ ରୋଗକୁ ସେ ଆମମାନଙ୍କୁ ସୁସ୍ଥ କରିବେ। ଖ୍ରୀଷ୍ଟ ଆମମାନଙ୍କ ସଙ୍ଗେ ରହିବା ଦ୍ୱାରା ଅନେକ ମଙ୍ଗଳ ଆମେ ପାଇବା, ଏପରି ଅନେକ ବିଷୟ ଅଛି। ଖ୍ରୀଷ୍ଟ ଆମମାନଙ୍କ ସଙ୍ଗେ ରହିବା ଦ୍ୱାରା ଆମମାନଙ୍କର ମଙ୍ଗଳ ହେବ, ଆମମାନଙ୍କର ଉପକାର ହେବ, ଆମମାନଙ୍କୁ ସେ ଆଶୀର୍ବାଦ କରିବେ, ଆମମାନଙ୍କ ପ୍ରତି ସେ ଦୟା କରିବେ, ସେ ଆମମାନଙ୍କ ପ୍ରତି ନିଷ୍ଠୁର ବ୍ୟବହାର କରିବେ ନାହିଁ। ଏହେତୁ ମୁଁ ଆପଣମାନଙ୍କୁ ଅନୁରୋଧର ସହିତ କହିବାକୁ ଚାହେଁ, ଏଇ ଯୋଉ ନୂତନ ବର୍ଷର ଆମେ ଏହି ମାସର ଶେଷ ଦିନରେ ଆସି ପହଞ୍ଚି ଅଛୁ। ମୁଁ ଜାଣେ ନା ଜାନୁଆରୀ 1ରୁ ଆଜି ପର୍ଯ୍ୟନ୍ତ ଆପଣମାନେ କେଉଁ ପ୍ରକାରେ ଏଇ ବର୍ଷର ଯାତ୍ରାକୁ ଆପଣମାନେ ଆରମ୍ଭ କରିଅଛନ୍ତି। ସେଦିନ ଖ୍ରୀଷ୍ଟଙ୍କୁ ଛାଡ଼ିଦେଇ ଗୋଟିଏ ଦିନର ପଥ ସେମାନେ ଆଗକୁ ଯାଇଥିଲେ। ଆଜି ଜାନୁଆରୀ 30 ତାରିଖ, 30 ଦିନ ବିତିଗଲା। କେଉଁ ପ୍ରକାର ଆପଣମାନେ ଯାତ୍ରା କରୁଛନ୍ତି ତାହା ମୁଁ ଜାଣେ ନାହିଁ, କିନ୍ତୁ ମୁଁ ଆପଣଙ୍କୁ କହିବାକୁ ଚାହେଁ ମୋର ପ୍ରିୟମାନେ, ଏହି ସାରା ବର୍ଷ ଯଦି ଆପଣଙ୍କର ମଙ୍ଗଳ ସଙ୍ଗରେ ନେଇ ଆପଣମାନେ ଏହି ବର୍ଷକୁ କ୍ଷେପଣ କରନ୍ତୁ। ଖ୍ରୀଷ୍ଟଙ୍କୁ ସଙ୍ଗରେ ଧରି ଜାନୁଆରୀରୁ ଡିସେମ୍ବର ପର୍ଯ୍ୟନ୍ତ ଆପଣମାନେ ଆଗକୁ ବଢ଼ନ୍ତୁ। ତେବେ ପରମେଶ୍ୱର ଆପଣମାନଙ୍କୁ ନିଶ୍ଚୟ ଆଶୀର୍ବାଦ କରିବେ। 2021 ମସିହା, ଏକର ଦୁଇ ଗୁଣ କେତେ? ଦୁଇ। ଏକର ଦୁଇ ଗୁଣ କେତେ? ଦୁଇ। ଏକରେ ଏକ ମିଶାଇଲେ ଦୁଇ ଅଟେ। ଯଦି 2021 ମସିହାରେ ଆପଣମାନେ ଆତ୍ମାଙ୍କର ଦୁଇ ଗୋଟି ବରଦାନ ପାଇଥିଲେ, ତେବେ 2022 ମସିହାରେ ଚାର ଗୋଟି ଆତ୍ମାଙ୍କର ବରଦାନ ପାଇବା ନିମନ୍ତେ ଚେଷ୍ଟା କରନ୍ତୁ। ଯଦି ଆତ୍ମାଙ୍କର ଫଳ ଗତ ବର୍ଷ ଆପଣମାନେ ତିନି ଗୋଟି ପାଇଥିଲେ, ତେବେ ଏ ବର୍ଷ ତାକୁ ଦ୍ୱିଗୁଣିତ କରନ୍ତୁ। ଆପଣମାନେ ଛଅ ଗୋଟି ଆତ୍ମାଙ୍କର ଫଳ ପାଇବା ନିମନ୍ତେ ଚେଷ୍ଟା କରନ୍ତୁ। ଆପଣମାନଙ୍କର ପରିଶ୍ରମ ପ୍ରଭୁଙ୍କୁ ନିକଟବର୍ତ୍ତୀ କରାଇବାରେ ରହୁ, କାରଣ ତା ଦ୍ୱାରା ଆପଣମାନେ ଅନେକ ଆଶୀର୍ବାଦ ଆପଣମାନଙ୍କ ଜୀବନରେ ଲାଭ କରିପାରିବେ। ସର୍ବଶେଷରେ ମୁଁ ଏହା କହି ରହିବାକୁ ଚାହେଁ, ମୋର ପ୍ରିୟମାନେ, ସେହିଦିନ ଯୀଶୁଙ୍କୁ ଜୋସେଫ ଏବଂ ମରିୟମ ମନ୍ଦିରରେ ସାକ୍ଷାତ କରିଥିଲେ, ମନ୍ଦିର ତାଙ୍କୁ ପାଇଥିଲେ। ମଣ୍ଡଳୀ ଉପାସନା ପରିତ୍ୟାଗ କରନ୍ତୁ ନାହିଁ। ସେଠାରେ ଆପଣ ସମୟ ବିତାନ୍ତୁ, କାରଣ ସମୟ ଅତି ବିଳମ୍ବ ଅଟେ। ପ୍ରଭୁଙ୍କର ଆଗମନ କେତେବେଳେ ମଧ୍ୟ ହେଇପାରେ। ଆମେ ଆଗମନର ପାଦଦେଶରେ ଆସି ପହଞ୍ଚିଅଛୁ। ଜଗତର ଅଭିଳାଷରେ, ରଙ୍ଗରସରେ ଆଉ ମାତି ହଜି ଯାଆନ୍ତୁ ନାହିଁ। ରୋମୀୟମାନଙ୍କୁ ପ୍ରେରିତ ପାଉଲ କହିଲେ, ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ। ବର୍ତ୍ତମାନ ଯୁଗରେ ଆମେ ଅନୁରୂପୀ ନ ହଉ ମୋ ପ୍ରିୟମାନେ। ପ୍ରଭୁଙ୍କର ବାକ୍ୟର ବାସ୍ତବ ପାଳନକାରୀ ହଉ। ଖ୍ରୀଷ୍ଟ ସର୍ବଦା ଆପଣମାନଙ୍କ ସଙ୍ଗେ ସଙ୍ଗେ ରୁହନ୍ତୁ। ସେପରି ସବୁବେଳେ ଆପଣମାନେ ଖ୍ରୀଷ୍ଟଙ୍କ ସଙ୍ଗେ ସମ୍ପର୍କ ରଖନ୍ତୁ। ଏଇ ବର୍ଷର ଆରମ୍ଭ ମାସରୁ ଶେଷ ମାସ ପର୍ଯ୍ୟନ୍ତ ଖ୍ରୀଷ୍ଟଙ୍କୁ ସଙ୍ଗରେ ରଖି ଆପଣମାନେ ଆଗକୁ ବଢନ୍ତୁ। ତାହେଲେ ଆପଣମାନେ ପରିତ୍ରାଣ ପାଇପାରିବେ, ପବିତ୍ର ଆତ୍ମା ପାଇପାରିବେ, ଶାନ୍ତି ପାଇପାରିବେ ଜୀବନରେ, ଆପଣମାନେ ରୋଗରୁ ମୁକ୍ତ ହେଇପାରିବେ, ଅନେକ ଆଶୀର୍ବାଦର ଅଧିକାରୀ ହୋଇପାରିବେ। ଯଦି ଖ୍ରୀଷ୍ଟଙ୍କୁ ସଙ୍ଗରେ ରହି ସଙ୍ଗରେ ଆପଣମାନେ ନେଇକି ଯିବେ ନାହିଁ, ଯଦି ଖ୍ରୀଷ୍ଟ ଆପଣମାନଙ୍କ ସଙ୍ଗରେ ନଥିବ, ତାହେଲେ ରୋଗରୁ ସୁସ୍ଥ ହେବେ ନାହିଁ, ପରିତ୍ରାଣ ପାଇବେ ନାହିଁ, ପବିତ୍ର ଆତ୍ମା ପାଇବେ ନାହିଁ କିମ୍ବା କୌଣସି ଆଶୀର୍ବାଦ ଆପଣମାନଙ୍କର ହେବ ନାହିଁ। ଏହେତୁ ଖ୍ରୀଷ୍ଟଙ୍କୁ ସଙ୍ଗରେ ରଖି ଏହି ବର୍ଷ କ୍ଷେପଣ କରନ୍ତୁ। ପରମେଶ୍ୱର ଏହି ବାକ୍ୟ ଦ୍ୱାରା ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।